ଡରାଇଲା, ଧମକାଇଲା, ଲୁଟି ନେଲା, ନେଇଗଲା ଜୀବନ ଯାକର ଜମାପୁଞ୍ଜି। ଚଢ଼ାଉ ଭୟ ଦେଖାଇ ଆକାଉଣ୍ଟ ଚଳୁ। ଭଲ କରି ଦେଖିନିଅନ୍ତୁ ଏହି ଠକ ଜଣକୁ। ଏହି ଯୁବକ ଜଣକ ବ୍ଲାକମେଲିଂ କରି ଅବସରପ୍ରାପ୍ତ ଶିକ୍ଷକଙ୍କ ଠାରୁ 15 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଘଟଣା କିଛି ଏମିତି। ଅଭିଯୁକ୍ତ ଯୁବକ ଶ୍ରୀପୁରା ଗାଁର ଲକ୍ଷୀନ୍ଦ୍ର ପୋଢ଼ ସେଇ ଗାଁର ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ ଦୀକ୍ଷିତଙ୍କ ଘରକୁ ଯିବା ଆସିବା କରନ୍ତି। ସମୟକ୍ରମେ ସାର୍ଙ୍କ ସରଳତାର ସୁଯୋଗ ନେଇ ଗୋଟିଏ ଦିନ ପ୍ରସନ୍ନଙ୍କ ଘରେ ବ୍ୟାଗଟିଏ ରଖି ଆସନ୍ତି ଲକ୍ଷୀନ୍ଦ୍ର। ଆଉ ତା ପରଦିନ ବ୍ୟାଗ୍ ନେଇଯିବା ସହ ଆରମ୍ଭ ହୁଏ ବ୍ଲାକମେଲିଂ।
ପଇସା ଦିଅ, ନହେଲେ ଫସବ କହିକି। ତାମାନେ ମୋତେ ସବୁଥି ସବୁ କାମ ବୋଲବନ୍। ମୁଇଁ 13.5 ଲାଖ କେତେ ରଖିଛେ, ଅଧା ଖର୍ଚ୍ଚା କରିଦେଇଛି।
ପ୍ରସନ୍ନଙ୍କୁ ଫୋନ୍ କରି ଲକ୍ଷୀନ୍ଦ୍ର କୁହନ୍ତି, ବ୍ୟାଗଟିରେ କଳାଧନ ଥିଲା, ପୋଲିସ ଜବତ କରିଛି। ଏହି କେସ୍ରେ ତାଙ୍କ ସହ ପ୍ରସନ୍ନଙ୍କ ନାଁ ରହିଛି। ପୋଲିସ ଓ ଆୟକର ବିଭାଗ ଆପଣଙ୍କୁ କୌଣସି ବି ସମୟରେ ଗିରଫ କରିପାରେ। ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନଙ୍କୁ ଏମିତି ଭାବେ ଡରାଇ ମାମଲାକୁ ରଫା ଦଫା କରିବାକୁ ପୋଲିସକୁ ଲାଞ୍ଚ ଦେବାକୁ ପଡ଼ିଲା ବୋଲି କହିଥିଲେ ଲକ୍ଷୀନ୍ଦ୍ର। ପର୍ଯ୍ୟାୟକ୍ରମେ ପ୍ରସନ୍ନଙ୍କ ଠାରୁ 2 ଲକ୍ଷ, 3 ଲକ୍ଷ, ଏମିତିକି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲକ୍ଷୀନ୍ଦ୍ର ନେଇଥିଲେ।
ବ୍ୟାଙ୍କରୁ ପ୍ରତିଦିନ ବ୍ୟାଙ୍କକୁ ଯାଇକରି ଆଣିକରି ଦେଇଛି, ଜୀବନ ସାରା ସଞ୍ଚିତ ଅର୍ଥ। ଏ ବିଭିନ୍ନ ପ୍ରକାର ଧମକ ଚମକ ଆଉ ଫୋନରେ, ମାନେ ପୋଲିସ ଅଫିସର, ଆମେ ପୋଲିସ ଅଫିସର ଆମେ କହୁଛୁ, ଟଙ୍କା ଦିଅ ନହେଲେ ଯିବ। ଶେଷ ଥର ତ କାଲି ଥିଲା, କାଲି ବି 2 ଲକ୍ଷ ଟଙ୍କା ଲୁଟିଥାନ୍ତି, କିନ୍ତୁ ମୋ ପଇସାରେ ଆଉ ପାଖରେ ପଇସା ନଥିଲା। ମୁଁ ମୋର ପୁଅ ଆଉ ନାତିକୁ ଡାକିଲି, ଡାକିକରି ଆମେ ଥାନାକୁ ଆସୁ।
ଶିରପୁରା ଗାଁର ଜଣେ ପ୍ରସନ୍ନ କୁମାର ଦୀକ୍ଷିତ, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଜଣେ ଚିହ୍ନା ପରିଚିତ ପିଲା ଲକ୍ଷ୍ମୀନ୍ଦ୍ର ପୋଢ଼, ସେ ବି ସେଇ ଗାଁର। ସେ ତାଙ୍କୁ ତୁମ ଘରେ ଇନକମ୍ ଟ୍ୟାକ୍ସ ରେଡ୍ ପଡ଼ିବ, ତୁମକୁ ପୋଲିସ ଆରେଷ୍ଟ କରିବ, ମିଛ କେସ୍ରେ ତୁମେ ଫସିଯିବ, ଏମିତି ତାଙ୍କୁ ଡରେଇ ଧମକେଇ ବିଭିନ୍ନ ଆଳ ଦେଖେଇ ତାଙ୍କଠାରୁ ଥର ଥର କରି 15 ଲକ୍ଷ ଟଙ୍କା ଠକିକିରି ନେଇଯାଇଥିଲା। ବାକି ତକ ପଇସା ସେ ବିଭିନ୍ନ ଯେଉଁ ଜିନିଷ କିଣିଛି, ସେଇଟା ମଧ୍ୟ ତାକୁ ରିମାଣ୍ଡରେ ଆଣି ଆହୁରି ଅଧିକ ତଦନ୍ତର ଆବଶ୍ୟକତା ରହିଛି। ସେ ସମସ୍ତ ପଇସା ତାଠାରୁ ରିକଭରି କରି ଆମର ରିପୋର୍ଟକାରୀଙ୍କୁ ଆମେ ଜିମା ଦେବାର ବ୍ୟବସ୍ଥା କରିବୁ।
ପ୍ରସନ୍ନଙ୍କ ପାଖରେ ଥିବା ସମସ୍ତ ଜମା ପୁଞ୍ଜି ନେଇଯିବା ପରେ ଆହୁରି ଟଙ୍କା ମାଗିବା ସହ ଧମକ ଦେଇଥିଲା ଲକ୍ଷୀନ୍ଦ୍ର। ଏନେଇ ପ୍ରସନ୍ନ ବଡ଼ମାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପରେ ପୋଲିସ ଲକ୍ଷୀନ୍ଦ୍ର ପୋଢ଼କୁ ଗିରଫ କରିବା ସହ ତାଙ୍କଠାରୁ 4,70,000 ଟଙ୍କା ଜବତ କରି ପ୍ରସନ୍ନଙ୍କୁ ଫେରାଇଛି। ଅଭିଯୁକ୍ତ ଲକ୍ଷୀନ୍ଦ୍ରର ଆକାଉଣ୍ଟରେ ଥିବା 4 ଲକ୍ଷ ଟଙ୍କାକୁ ବ୍ଲକ୍ କରିଛି ପୋଲିସ। ଏଥିସହ ଲକ୍ଷୀନ୍ଦ୍ର ଆଉ କେଉଁଠି ଠକେଇ ଟଙ୍କା ରଖିଛି, ସେ ନେଇ ଛାନଭିନ୍ କରୁଛି ପୋଲିସ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।